ନମସ୍କାର, ମୋ ଚ୍ୟାନେଲ୍ RB food cart and ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଦହି ବାଇଗଣ, ଯେଉଁଟାକି ଗରମ ଭାତ ସହିତ ଖାଇବାକୁ ଭଲ ଲାଗିଥାଏ। ଆଉ ଏଇଟା ଆମେ ଘରେ ଅତି ସହଜରେ କେମିତି ବନେଇ ପାରିବା, ଚାଲନ୍ତୁ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ବାଇଗଣକୁ ଏମିତି ଚାରି ଫାଳ କରିକି, ଟିକେ ଟିକେ ଡେମ୍ଫି ରଖିକି ଚାରି ଫାଳ କରିକି କାଟି ନେଇଛି। ଗୋଟେ କପ୍ ଦହି ନେଇଛି। ଏଠି ମୁଁ ବାଇଗଣକୁ ଧୋଇକି ଗୋଟେ ପାତ୍ରକୁ ବାହାର କରିନେଇଛି। ସେଥିରେ ମୁଁ ଏବେ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏବେ ମୁଁ ଏସବୁକୁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ଗୋଳେଇ ଦେଇଛି। ଗୋଟେ କଢ଼େଇରେ ତେଲଟା ଗରମ କରିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ଆମର ଏଠି ତେଲ ଟିକେ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ବାଇଗଣ। ଏବେ ଏତିକି ତେଲରେ ଆମେ ସବୁତକ ବାଇଗଣକୁ ଦେଇଦେବା ଏକା ସାଙ୍ଗରେ। ବାଇଗଣକୁ ଏବେ ଆମେ ଆଉ ଗୋଟେ ପଟେ ଟିକେ ପଲଟେଇ ଦେବା। ଦେଖନ୍ତୁ, ମୁଁ ଏଠି ସବୁତକ ବାଇଗଣକୁ ପଲଟେଇ ଦେଇଛି। ଏବେ ଦେଖନ୍ତୁ, ଆମର ବାଇଗଣ ଗୁଡ଼ାକ ଭାଜି ହେଇସାରିଛି, ଆଉ ତାକୁ ମୁଁ ଏବେ ଗୋଟେ ପାତ୍ରକୁ ବାହାର କରିଦେବି। ଦେଖନ୍ତୁ, ମୁଁ ଏଠି ବାଇଗଣ ଗୁଡ଼ାକ ବାହାର କରିଦେଇଛି ଗୋଟେ ପାତ୍ରକୁ। ଏଠି ଆମେ ଦହିଟାକୁ ଫେଣ୍ଟି ନେବା। ଦହିରେ ମୁଁ ଏବେ କିଛି ପାଣି ଦେଇକି ଫେଣ୍ଟିବି। ଦହିଟା ମୋଟା ଅଛି। ଦହି ବାଇଗଣ ପାଇଁ ଟିକେ ପତଳା ଦହି ଦରକାର, ସେଥିପାଇଁ ଟିକେ ପାଣି ନେଇକି ମୁଁ ଫେଣ୍ଟି ଦେଉଛି। ଦେଖନ୍ତୁ, ଆମର ଦହିଟାକୁ ମୁଁ ଏବେ ଫେଣ୍ଟି ଦେଇଛି। ଏବେ ଆମେ ସେଥିରେ ବାଇଗଣକୁ ଦେଇଦେବା। ଏବେ ମୁଁ ଏଠି ବାଇଗଣକୁ ଦେଇଦେଇଛି। ଏବେ ମୁଁ ତାକୁ ଦହି ସହିତ ଭଲ ଭାବେ ମିଶାଇଦେବି। ଏବେ ମୁଁ ଦହି ସହିତ ବାଇଗଣକୁ ମିଶାଇ ଦେଇଛି। ଏବେ ମୁଁ ସେଥିରେ ଅଳ୍ପ ଲୁଣ ଦେବି। ବାଇଗଣ ଭାଜିଲା ବେଳେ ଆମେ ଟିକେ ଲୁଣ ଦେଇଥିଲେ, ଏବେ ଆଉ ଟିକେ ଲୁଣ ଦେବା। ଏବେ ଲୁଣ ଦେଇକି ଭଲ ଭାବେ ମୁଁ ତାକୁ ଗୋଳେଇ ଦେଇଛି। ଏବେ ଗୋଟେ ଛୋଟ ପ୍ୟାନ୍ ନେଇଛି। ଏବେ ମୁଁ ଅଳ୍ପ ତେଲ ନେଇଛି। ସେଥିରେ ମୁଁ ଏବେ ଦେଇଦେବି 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, ଅଳ୍ପ ଭୃସଙ୍ଗ ପତ୍ର, 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଛି ମୁଁ। ଏବେ ଏସବୁକୁ ଟିକେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଏଇଟା ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ସେଥିରେ ଦେଇଦେବା ଆଉ ଆଉ ଭଲ ଭାବେ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦହି ବାଇଗଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ।